ଦେଖନ୍ତୁ, ଆମର ଏଠି ସବୁ ଖାଇଲେଣି। ଦେଖନ୍ତୁ, ଏଠି ସମସ୍ତେ ଖାଇସାରିଲେ, ଖାଇ ବସିଲେଣି ଭାତ। ଖାଇଲଣି?
ନା, ଖାଇନୁ। ତମକୁ ଅପେକ୍ଷା, ତମେ ଆସି ଚକଟା ଚକଟିବ।
ଦେଖନ୍ତୁ କ'ଣ ହେଇଛି ଆଇଟମ୍: ଅରୁଆ ଭାତ, ଡାଲମା, ଭେଣ୍ଡି ଜହ୍ନି ଭଜା, ମିକ୍ସଚର୍। ଏଇଟା କ'ଣ?
କାଗଜ ଚକଟା।
କାଗଜି ଲେମ୍ବୁ। ମୁଁ ଚକଟିବି?
କାଇଁ, ତୁ କଣ ଚକଟି ପାରୁନୁ? ଯାହା ବି ହେଲେ ମାଉସ ଚକଟି ଅଲଗା ପ୍ରକାର ନା, ଆମେ ଚକଟି।
ହଁ, ହଉ, ମୁଁ ଚକଟିଦେବି। ଆମର ତ ପ୍ରଥମ ପାଳି ଖୁଦୁରୁକୁଣୀ କରିନଥିଲୁ, କାରଣ ମୋ ସାନ ଭାଇ ସେ ଯେଉଁ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି ବିକି ମାମାଙ୍କର, ତାଙ୍କର ଗୋଟେ ଟିକି ପୁଅ ହେଇଥିଲା ଆମ ଛୁତିକିଆ। ସେଥିପାଇଁ ଆମର ଯେଉଁ ପ୍ରଥମ ପାଳି ଖୁଦୁରୁକୁଣୀ କରିନଥିଲୁ। ଆଜି ତ ସେକେଣ୍ଡ ପାଳି, କାଲି ସିଓର ଭିଡ଼ିଓଟି ଛଡ଼ା ହେବ। ଦେଖନ୍ତୁ, ନନ୍ଦୀ, ଲକୁନୁ ଆଉ ରାକ୍ଷୀ ସବୁ ରେଡ଼ି ହେଇ ବସିଛନ୍ତି ଖାଇବା ପାଇଁ। ମୋତେ ଖାଲି ଟିକେ ଅପେକ୍ଷା କରିଛନ୍ତି। ଯେଉଁ ଶୀତଲ, ଆସ ଖାଇବା ଆସ। ଶୀତଲ, ଶୀତଲ ତ ଆପଣମାନେ ଜାଣିଥିବେ ତ, ଶୀତଲ ଟିକେ ପାଣି ପଶିଯାଏ, ସେ ତ ଏମିତି ରାଗି ପିଲାଟା। ଆଉ ଦେଖନ୍ତୁ, ଏଠି ବି ପୂଜା ପାଇଁ ବହୁତ ସାରା ଚୁନା ଫୁଲ, ଦୁବ ବରକୋଳି, ଆମ୍ବ ଡାଳ ସବୁ ରେଡ଼ି ହେଇକି ଥୁଆ ହେଇଛି। ସନ୍ଧ୍ୟାବେଳକୁ ବର୍ଷା ହେଉଛି। ଏଠି କେତେ ଫୁଲ ଥୁଆ ହେଇଛି। ରାକ୍ଷୀ, ନନ୍ଦିନୀ ଖାଇସାରିଲେ ଏବେ ଫୁଲ ଯେଉଁ ମାଳ ଗୁନ୍ଥିବେ। ଆଉ ପ୍ରଥମ ପାଳି ତ ଭିଡ଼ିଓ ମୁଁ କରିକି ଛାଡ଼ି ପାରିଲିନି, ଆମର ଛୁତିକିଆ ହେଇଥିଲା, ଓଷା କରିନଥିଲୁ। ଦେଖନ୍ତୁ ଆମ ସଖୀ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡ, ଟାଟା, ବାଏ ବାଏ।